ପ୍ଲାଣ୍ଟକୁ ବନ୍ଦ ନକରି ନୂତନ ପ୍ଲାଣ୍ଟ ନିର୍ମାଣ ଦାବିରେ ବିଶାଳ ଶୋଭାଯାତ୍ରା ସହ ଗଣଧାରଣା। ଅନୁଗୁଳ ଜିଲ୍ଲାର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତାଳଚେରସ୍ଥିତ ଥର୍ମାଲ ପ୍ଲାଣ୍ଟ ସରକାରଙ୍କ ଦ୍ୱାରା ପ୍ରଦୂଷଣ ଆଳରେ ବନ୍ଦ କରିଦେବାକୁ ଯାଉଛନ୍ତି। ଫଳରେ ହଜାର ହଜାର ଶ୍ରମିକ ନିଜ ଚାକିରି ହରାଇବା ସହ ଆଖପାଖ ଅଞ୍ଚଳବାସୀ ନିଜ ଜୀବିକା ହରାଇବେ। ସେଥିନିମନ୍ତେ ଆଜି ସର୍ବଦଳୀୟ କମିଟି ପକ୍ଷରୁ ହଜାର ହଜାର ଶ୍ରମିକମାନଙ୍କୁ ନେଇ ତାଳଚେର ଆଗେଇବା ଅଫିସଠାରୁ ଏକ ଶ୍ରମିକ ଶୋଭାଯାତ୍ରା ଆରମ୍ଭ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି ଗଣଧାରଣାରେ ବିଭିନ୍ନ ଦଳୀୟ କର୍ମୀମାନଙ୍କ ସହ ଶ୍ରମିକମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସାଂସଦ ମହେଶ ସାହୁ ଏବଂ ସର୍ବଦଳୀୟ କମିଟିର କର୍ମୀ ତଥା ଶ୍ରମିକମାନଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ତାଳଚେରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ସ୍ଥାନୀୟ ଯୁବରାଜ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ତାଳଚେର ବ୍ଲକ ଏବଂ ପୌର ପରିଷଦରେ ପଞ୍ଜୀକୃତ ହୋଇଥିବା ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜିତ ଏହି ଶିବିରକୁ ବିଧାୟକ ବ୍ରଜକିଶୋର ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଭିନ୍ନକ୍ଷମମାନଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସୁବିଧା ଉପରେ ସେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାଳଚେର ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ ପ୍ରମୁଖ ଶିବିରରେ ଉପସ୍ଥିତ ଥିଲେ। ଏହି ଶିବିରରେ ବିଭିନ୍ନ ବର୍ଗର 476 ଜଣ ଭିନ୍ନକ୍ଷମଙ୍କୁ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ମାର୍କିଂ କରିଥିଲେ, ଯଦ୍ୱାରା ଆଗାମୀ ଦିନରେ ସେମାନଙ୍କୁ ପ୍ରଶାସନ ତରଫରୁ ଆବଶ୍ୟକୀୟ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବାରେ ସହଜ ହୋଇପାରିବ। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।